ମୋର ଗୋଟେ ବୋଲି ବଡ଼ ଝିଅ, ଆଉ ମୋର କୌଣସି ପିଲା ଝିଅ ବି ନାହିଁ ମଧ୍ୟ। ମୋ ଝିଅକୁ, ମୋ ଝିଅ ବିନା ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ନିଜ ଝିଅ ପାଇଁ କାନ୍ଦି କାନ୍ଦି ଏମିତି କିଛି କହିଯାଉଛି ଜଣେ ମା। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମାର ଏ ଲୁହ ବତେଇ ଦେଉଛି ଯେ ତା ସନ୍ତାନର ଜୀବନ ବିପଦରେ।
ଆଜିକୁ 4 ବର୍ଷ ହେଇଗଲା, ମୋ ମା ଡାକି ବି ଶୁଣିନି, ମୋ ଝିଅ କଥା ପଦେ ବି କହିପାରୁନି। କେତେ କଷ୍ଟରେ ମୁଁ ଅଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ି, ଆପଣମାନେ କିଛି ସାହାଯ୍ୟ କଲେ ମୋ ଝିଅ ଆରୋଗ୍ୟ ହେଇପାରିବ, ମୋତେ ମା ବୋଲି ମୋତେ ଡାକିପାରିବ।
ଝିଅକୁ 4 ବର୍ଷ ହେଲାଣି, ହେଲେ ମୁଁ ଆଜି ଯାଏଁ ମା ଡାକ ଶୁଣିନି। ମୋ ଝିଅ କଥା ପଦେ ବି କହିପାରୁନି। ସତରେ କୋଉ ମା ଅବା ସହିପାରିବ ଏସବୁ? ସେଥିପାଇଁ ତ ଆଖିର ଲୁହ ସବୁ ଅବିରତ ନିଗିଡ଼ି ଆସି ପାଟିରେ ପଶୁଛି। ହଁ ଦର୍ଶକ ବନ୍ଧୁ, ଏ ଅଭାଗିନୀ ମା କାନ୍ଦୁଛି ତା 4 ବର୍ଷର ଝିଅ ଶିବନ୍ୟା ପାଇଁ। ଶିବନ୍ୟା ଜନ୍ମ ହେବା ପରେ ଘରକୁ ଲକ୍ଷ୍ମୀ ଆସିଥିବା ଜାଣି ଖୁସି ହେଇଯାଇଥିଲେ ବାପା ମା। ହେଲେ ଏ ଖୁସି ବେଶୀ ଦିନ ରହିଲାନି। ପ୍ରଥମେ ଝିଅକୁ ଜଣ୍ଡିସ୍ ହେଲା। ପରିବାର ଲୋକେ କଟକ ଶିଶୁ ଭବନ ନେଇ ଝିଅକୁ ଚିକିତ୍ସା କରାଇଲେ। ଭଲ ହେଇଗଲା ଶିବନ୍ୟା। ହେଲେ ଆଉ କିଛି ଦିନ ପରେ ଶିବନ୍ୟା ସ୍ୱାଭାବିକ ଭାବେ ମୁଣ୍ଡ ଉଠାଇ ପାରିଲା ନାହିଁ କି ଉଠି ବସି ପାରିଲା ନାହିଁ। ଏହା ଦେଖି ପରିବାର ଲୋକେ ମେଡ଼ିକାଲ ନେଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ଯେ ଶିବନ୍ୟାର ମୁଣ୍ଡରେ ଗୋଟେ ଶିର ଦବି ଯାଇଛି, ବ୍ରେନ୍ରେ ସମସ୍ୟା ଅଛି, ତେଣୁ ସେ ସ୍ୱାଭାବିକ ଭାବେ ଉଠି ବସି ପାରୁନି।
ଜନ୍ମଗତରୁ ଆଉ ନେଇକି ଗଲୁ, ଜଣ୍ଡିସ୍ ହେଇଥିଲା, ଶିଶୁ ଭବନରେ ଫାଷ୍ଟ ଟ୍ରିଟମେଣ୍ଟ କଲୁ। ଟିକେ ବଡ଼ ହେଇସାରିଲା ପରେ ତାପରେ ଚାଲିପାରୁନି, 4 ବର୍ଷ ହେଲା ବସିପାରୁନି, ଖାଇପାରୁନି। ଆଉ ତାପରେ ବହୁତ ଜାଗା ଟ୍ରିଟମେଣ୍ଟ କରିସାରିଲେଣି, କଟକରେ ନେଇକି ବହୁତ ଥରେ। ଆଉ ଡକ୍ଟର କହୁଛନ୍ତି ଯେ ଅପରେସନ୍ କରିବେ ବୋଲିକି, ତାଙ୍କ ବ୍ରେନ୍ ଡ୍ୟାମେଜ୍ ହେଇଯାଇଛି।
ଡକ୍ଟର କହୁଛନ୍ତି କି ତାକୁ ଭଲ କରିବାକୁ ହେଲେ ଅନେକ ପଇସା ଦରକାର, 2ରୁ 2.5 ଲକ୍ଷ ଟଙ୍କା ଦରକାର। ହେଲେ ମୋ ପାଖରେ ସେତିକି ନାହିଁ, କାହିଁକିନା ମୋ ସ୍ୱାମୀ ଜଣେ ଦିନ ମଜୁରିଆ, ଖଟିଲେ ସେ ଖାଆନ୍ତି।
ଆମେ ତ ଅଭାବୀ ଲୋକ, କେଉଁଠି ଗଲେ ଗୋଟେ ଦିନ ମଜୁରୀ କାମ କଲେ 200, 300, 400 ଟଙ୍କା କମେଇବ, ତା ଭିତରେ ଘର ଚଳିବ, ତାପରେ ମେଡ଼ିସିନ ଛୋଟ ଛୁଆ ଟ୍ରିଟମେଣ୍ଟ କରୁଛୁ।
ଦେଶବାସୀଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ଭିକ୍ଷା ମାଗୁଛି, ମୋ ଝିଅକୁ ସାହାଯ୍ୟ କର।
ଘରର ଅବସ୍ଥା ଭଲ ନଥିବାରୁ ନିଜ ଗାଁ ଚାନ୍ଦବାଲି ସେରପୁର ଛାଡ଼ି କେନ୍ଦ୍ରାପଡ଼ା ଆଳି ରାଣୀପୋଖରୀ ଗାଁରେ ଶ୍ୱଶୁର ଘରେ ରହିଆସୁଛନ୍ତି ଶିବନ୍ୟାଙ୍କ ବାପା ଭାବଗ୍ରାହୀ ମହାଳିକ। ରୋଜଗାର ସେମିତି କିଛି ନାହିଁ, ଲେବର ଭାବେ କାମ କରି ଟଙ୍କା ଆଣିଲେ ପରିବାର ଚଳୁଛି। ତାରି ଭିତରେ ଝିଅର ଏ ରୋଗ।
ମୁଣ୍ଡ ଡ୍ୟାମେଜ୍ ହେଲେ ସେ 2-4 ଲକ୍ଷ ଟଙ୍କା ଲାଗିବ। ଲାଗିଲା ଭିତରେ ମୁଁ ତ ଖଟି ଖାଉଛି, 8-10 ଜଣ ପରିବାର ମୋର। ଆଉ ତାପରେ ମୁଁ ତ ଖଟି ଖାଉଛି ଡେଲି ଡେଲି, ଖଟି ଖାଇଲା ପଇସା ସେ ଜୋଇଁ କିଛି ସାହାଯ୍ୟ ସହଯୋଗ କରନ୍ତି, ତାପରେ ମୁଁ କିଛି ସାହାଯ୍ୟ କରିବାକୁ ସାହାଯ୍ୟ ସହଯୋଗ କରେ, ଆଉ କ'ଣ।
କଟକର ବଡ଼ ବଡ଼ ଡକ୍ଟର କହୁଛନ୍ତି ଯେ ପିଲାଟି ଠିକ୍ ହେଇଯିବ, ପାଖାପାଖି ଏହାର 2ରୁ 2.5 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଅନେକ ସମୟରେ ଆପଣ ଏକା ନୁହନ୍ତି, ସାହାଯ୍ୟରେ ଅନେକ ବୈଦାନ୍ୟ ବ୍ୟକ୍ତି ଅନେକ ପିଲାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଅନେକ ବୈଦାନ୍ୟ ବ୍ୟକ୍ତି ଅଛନ୍ତି, ଯଦି ଛୋଟ ପିଲାଟିକୁ ସାହାଯ୍ୟ କରନ୍ତେ ତାହେଲେ ପିଲାଟି ଭଲ ହୋଇପାରନ୍ତା।
ଶିବନ୍ୟାର ଅପରେସନ୍ ହେବା ନିହାତି ଦରକାର, ଆଉ ଅପରେସନ୍ ପାଇଁ ଆବଶ୍ୟକ 2ରୁ 3 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା କୋଉଠୁ ଆସିବ ତାକୁ ନେଇ ସମସ୍ତେ ଚିନ୍ତିତ।
ଗୋଟେ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ଝିଅର ଚିକିତ୍ସା ଖର୍ଚ୍ଚ, ଆଉ ଏହାରି ଭିତରେ ପେଶି ହେଉଛନ୍ତି ଭାବଗ୍ରାହୀ। ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ତେବେ ସାହାଯ୍ୟ ମିଳିଲେ ଆଗକୁ ଶିବନ୍ୟା ଚିକିତ୍ସା ହୋଇ ନୂଆ ଜୀବନ ପାଇପାରିବେ।
କେମିତି ସୁସ୍ଥ ହେବ ଶିବନ୍ୟା? ସବୁ ପିଲାଙ୍କ ପରି ଖେଳି ବୁଲି ପାରିବ କି ଶିବନ୍ୟା? କୁନି ଝିଅ ଶିବନ୍ୟାର ଅସୁସ୍ଥତା ଖବର ଆପଣ ଏକା ନୁହନ୍ତି ଟିମ୍ ପହଞ୍ଚାଇଥିଲା ଆଳି ବିଡ଼ିଓଙ୍କ ପାଖରେ। ବିଡ଼ିଓ କହିଛନ୍ତି ଶିବନ୍ୟାର ଅସ୍ତ୍ରୋପଚାର ପାଇଁ ସରକାରୀ ସହାୟତା ଯୋଗାଇ ଦେବେ।
ନିଶ୍ଚିତ ଭାବରେ ସିଏ ଆମର ସରକାରୀ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ।
ଆମେ ମଧ୍ୟ ତାଙ୍କ ପାଖକୁ ଆମର ଯିଏ ପଞ୍ଚାୟତ ସ୍ତରୀୟ ଅଧିକାରୀ ରହୁଛନ୍ତି ତାଙ୍କୁ ପଠେଇବୁ, ଡିଟେଲ ତାଙ୍କ କଥା ବୁଝିବୁ ଏବଂ ଆମର ଯାହା ବିଭାଗୀୟ ରହୁଛି ଜିଲ୍ଲା ରେଡ଼କ୍ରସ୍ ପାଣ୍ଠି କିମ୍ବା ଏମର୍ଜେନ୍ସି କୁ ଆମେ ଲେଖିବୁ ଏବଂ ଯାହା ଆମର ସରକାରୀ ସାହାଯ୍ୟ ମିଳିବ ଆମେ ତାଙ୍କୁ ତୁରନ୍ତ ପ୍ରଦାନ କରିବୁ, ଯେମିତି ପିଲାଟିର ଚିକିତ୍ସା ହେଇପାରିବ ଏବଂ ସେ ମାନେ ସୁସ୍ଥ ହେଇପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶିବନ୍ୟାର ଅପରେସନ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବନ୍ୟା ମହାଳିକ, ପିତା ଭାବଗ୍ରାହୀ ମହାଳିକ, ଗ୍ରାମ ରାଣୀପୋଖରୀ, ପୋଷ୍ଟ ବାଳକାଟି, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754219, ମୋବାଇଲ ନମ୍ବର 7205607410। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7205607410।